ଭିତର ରତ୍ନଭଣ୍ଡାର ସ୍ୱର୍ଣ୍ଣ ଅଳଙ୍କାର ଆକଳନ ପାଇଁ ଏଣ୍ଡୋସ୍କୋପି ବା ବୈଷୟିକ ସହାୟତା ନିଆଯାଇପାରେ। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକରେ ଏହି ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଜଷ୍ଟିସ୍ ପଶାୟତ କହିଛନ୍ତି, 1978 ମସିହାରେ ହୋଇଥିବା ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ କ'ଣ ପ୍ରକ୍ରିୟା ଥିଲା, କେତେ ସମୟ ଧରି ଗଣତି ହୋଇଥିଲା, ସେ ନେଇ ତର୍ଜମା କରାଯିବ। ଏନେଇ ପ୍ରଶାସନକୁ ରିପୋର୍ଟ ମଗାଯିବ। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି। ଏଥିସହ ଜଷ୍ଟିସ୍ ଅରିଜିତ ପଶାୟତ ଆହୁରି ବି କହିଛନ୍ତି ଯେ ରଥଯାତ୍ରା ହିଁ ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ ଉପଯୁକ୍ତ ସମୟ। ସେପଟେ ରଥଯାତ୍ରା ଅବଧି ଭିତରେ ସମସ୍ତ କାର୍ଯ୍ୟ କରିବା କଷ୍ଟକର, ତେଣୁ ଆଗୁଆ ବାହାର ପଟର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛି ଏଏସ୍ଆଇ।
ରଥଯାତ୍ରାଟା ହେଉଛି ପ୍ରକୃତ ସମୟ ଅବିକା ଆମେ ସେୟା ଭାବୁଛୁ। ତେଣୁ ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା, ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି।
ଆଜି ଆମ ପକ୍ଷରୁ ଖାଲି ଦେଖାଇଥିଲା ଯେ କନଜରଭେସନର କଣ୍ଡିସନ ଏସେସ୍ ଯଦ୍ୱାରା ଏସେସ୍ କରାଯିବ, କ'ଣ ସେଫ୍ଟି ସିକ୍ୟୁରିଟି ହେଇପାରିବ ନାହିଁ, ସେଇଟା ହିଁ ଥିଲା ମୁଖ୍ୟ ପ୍ରସଙ୍ଗ। ବାକି ଯେଉଁଗୁଡ଼ାକ ଯେଉଁଟାକି ଗୋଟେ ବର୍ତ୍ତମାନ ବିଶେଷ ଯେଉଁଗୁଡ଼ାକି ଷ୍ଟେପିଂ ଅଛି, ସେଇ ଅନୁସାରେ କରାଯାଇପାରେ। ଟେକ୍ନୋଲୋଜି ଯେଉଁଟାକୁ ଆମେ ଏଣ୍ଡୋସ୍କୋପି ଦେଇକି ଯେଉଁଟା କୋଣାର୍କରେ ମଧ୍ୟ କରାହେଇଥିଲା, ତାର ଇନର ଆସେସମେଣ୍ଟ କରାହେଇଥିଲା, ସେମିତି ଷ୍ଟ୍ରକ୍ଚରାଲ ଆସେସମେଣ୍ଟ କରାଯାଇପାରିବ, ଇନଭେଣ୍ଟ୍ରି କହିପାରିବ।
ତେବେ ରଥଯାତ୍ରା ହିଁ ଅଳଙ୍କାର ଗଣତି ପାଇଁ ଗୋଟିଏ ଉପଯୁକ୍ତ ସମୟ ଏବଂ ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତେବେ ଭିତର ଯେଉଁ ରତ୍ନଭଣ୍ଡାର ରହିଛି, କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି ତାର ଆକଳନ ପାଇଁ ବୈଷୟିକ ସହାୟତା ନିଆଯାଇପାରେ। ଅର୍ଥାତ୍ ଏଣ୍ଡୋସ୍କୋପି ବା ବୈଷୟିକ ସହାୟତା ମାଧ୍ୟମରେ ଭିତର ଯେଉଁ ରତ୍ନଭଣ୍ଡାରରେ କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି ତାର ଆକଳନ କରାଯିବ ଏବଂ ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକରେ ଏହି ସୂଚନା ଦିଆଯାଇଛି, ଯାହାକି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ, ସେ ଯେମିତି ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତେବେ 1978 ମସିହାରେ ହୋଇଥିବା ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ କ'ଣ ପ୍ରକ୍ରିୟା ଥିଲା, କେତେ ସମୟ ଧରି ଗଣତି ହୋଇଥିଲା, ସେ ନେଇ ମଧ୍ୟ ତର୍ଜମା କରାଯାଇଛି।